ଆଉ ଏକ କରୁଣ ଚିତ୍ର। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଆଖି ଆଗରେ ଆଗପଛ ହୋଇ ଚାଲିଗଲେ ପୁଅ ଓ ଝିଅ। ଏବେ ଯନ୍ତ୍ରଣାରେ ଛଟପଟ ହୋଇ ନିଜ ପାଇଁ ନିଜେ ପାଲଟି ଯାଇଛନ୍ତି ବୋଝ। ବଞ୍ଚିବା ଦୁଃସହ ହୋଇପଡ଼ିବାରୁ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ରାମଗଡ଼ ଗାଁର ଅନିତା ପ୍ରଧାନଙ୍କ ଅସରନ୍ତି ଦୁଃଖର କଥା। ଦିନ ମଜୁରିଆ ସ୍ୱାମୀଙ୍କ ରୋଜଗାର ଯଥେଷ୍ଟ ନଥିବାରୁ ଦୁଇ ବିକଳାଙ୍ଗ ପୁଅ ଝିଅଙ୍କ ଚିକିତ୍ସା ହୋଇପାରିଲାନି। ଦୁଇ ଛୁଆ ଅବେଳରେ ଚାଲିଯିବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିବା ଅନିତାଙ୍କ ପାଇଁ ଦୈବର ନିଷ୍ଠୁରତା ଏତିକିରେ ସରିନଥିଲା। ଖାଦ୍ୟନଳୀ ଅଚଳ ହୋଇଯିବାରୁ କରଜ କରି ଏମ୍ସରେ ପତ୍ନୀଙ୍କ ଅପରେସନ କରାଇଥିଲେ ସ୍ୱାମୀ ଧୋବା ପ୍ରଧାନ। ଏବେ ନଳୀ ସହାୟତାରେ ପେଟକୁ ଖାଦ୍ୟ ଯାଉଛି, ହେଲେ ଅଧିକ ଚିକିତ୍ସାରେ ବାଧକ ସାଜିଛି ଆର୍ଥିକ ସ୍ଥିତି। ସରପଞ୍ଚ, ବିଡିଓ, ବିଧାୟକ କେହି ନ ଶୁଣିବାରୁ ବାଧ୍ୟ ହୋଇ ଧୋବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ମାଗିଥିଲେ। କିନ୍ତୁ 5 ମାସ ପରେ ବି କିଛି ଫଳ ନ ମିଳିବାରୁ ଏବେ ଇଚ୍ଛାମୃତ୍ୟୁ ଅନୁମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି।
ମୋର ପୁଅ ଝିଅ ଦୁଇଟା ବିକଳାଙ୍ଗ ଥିଲେ। 19 ବର୍ଷର ଝିଅ, 17 ବର୍ଷର ପୁଅ। ସେ ଦୁହେଁ ଚାଲିଯିବା ପରେ ବର୍ଷେ ଭିତରେ ଚାଲିଗଲେ। ସେ ଚାଲିଯିବା ପରେ ମୋର ବର୍ଷେ ହେଲା ଏମିତି ଅବସ୍ଥା, ନ ଖାଇ ପିଇ ଚିନ୍ତା କରି ମୋର ଖାଦ୍ୟ ନଳୀ ଜାମ୍ ହେଲା, ପାକସ୍ଥଳୀରେ ଆଲସେରା ଘା ହେଇଯାଇଛି। ବହୁତ ଅର୍ଥ ଅଭାବରୁ ଛୋଟା ଛୋଟି ଡାକ୍ତର ଦେଖେଇଲୁ। ଶେଷରେ ଏମ୍ସରେ ଶୁଣା ପାଇ ଏମ୍ସରେ ପହଞ୍ଚିଲୁ। ନାଇଁ, ଏମିତି ମାଗ ଯାଚ କରି ଧାର ଉଧାର କରି ଗାଁରୁ ଧରି ଯାଇଥିଲୁ ଅଳ୍ପ ପଇସା। ସେଥିରେ ଡାକ୍ତର ଦେଖିଲେ ଆଉ ମାଗଣା ଏଣ୍ଡୋସ୍କୋପି ସବୁ କମ୍ପ୍ୟୁଟରରେ ସବୁ ଯନ୍ତ୍ରପାତି ବାହାର କଲେ, ବାଇପାସ୍ କରିଦେଲେ। ମାଗି ଯାଚି ତ ବହୁତ କଷ୍ଟରେ 6 ମାସ ହେଲା ଚଳି ଆସୁଛୁ। ଆଉ କେତେ ମାଗିବୁ, କେତେ ଦେବେ? ହଁ, ଏମ୍ସରେ ଜଣେଇଥିଲୁ, ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଥିଲୁ, ଶ୍ରୀକାନ୍ତ ବାବୁ ପାଖକୁ ଫୋନ୍ କରିଥିଲୁ, ସେ ହଁ କରିଥିଲେ, ବିଶ୍ୱାସ ବି ଥିଲା, ଆଶା ବି ନେଇ ଆସିଥିଲା ମୋ ସ୍ୱାମୀ କି ମୋ ସ୍ୱାମୀ ସ୍ତ୍ରୀର ଜୀବନ ମୁଁ ପାଇବି। ଶ୍ରୀକାନ୍ତ ବାବୁ କିଛି ସାହାଯ୍ୟ କଲେ। ଆମେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖକୁ ଲେଖିଛୁ, ଆପଣ ମୋର ଏ କରୁଣ କାହାଣୀ ଶୁଣି ଚଞ୍ଚଳ କିଛି ନା କିଛି ସାହାଯ୍ୟ କର, ମୋ ଜୀବନ ରହିଯିବ, ମୋ ସ୍ୱାମୀର ଜୀବନ ବଞ୍ଚିଯିବ। ଯଦି ନବୀନ ବାବୁ ଆମକୁ କିଛି ବି ସାହାଯ୍ୟ ନ କରିବେ, ଆମକୁ ଦୁଃଖ ନାହିଁ, କିନ୍ତୁ ଖାଲି ଏତିକି କହିଦିଅନ୍ତୁ ଆପଣ ସ୍ୱଇଚ୍ଛାରେ ଯେ ଆପଣ ଅନୁମତି ଦିଅନ୍ତୁ, ଆମେ ଇଚ୍ଛା ମୃତ୍ୟୁ ବରଣ କରିବୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି।
ଦୁଃଖ ନାହିଁ,
ଆଉ ଏ ପାକସ୍ଥଳୀର ବାଇପାସ୍ ଅପରେସନ୍ କଷ୍ଟ, ଏପଟେ ପୁଅ ଝିଅର ଯନ୍ତ୍ରଣା, ସ୍ୱାମୀ ନ ଖାଇ ଖାଇ ପାଖରେ ବସୁଛନ୍ତି, ସେ ଯନ୍ତ୍ରଣା କେତେ ସହିବି, ସହିପାରୁନି। ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛି, କିଛି ବି ସହାୟତା ନ ପାଇଲେ।
ସମସ୍ୟା ହେଲେ ମୋର ପୁଅ ଝିଅ ମରିଗଲେ, ଦୁଇଟା ବିକଳାଙ୍ଗ ଥିଲେ, ମରିଗଲେ। ଜଣ ମରିଗଲା ପରେ ସ୍ତ୍ରୀର ଦେହ ଖରାପ ହେଇଗଲା, ତାକୁ ମେଡ଼ିକାଲ ନେଇକି ଦେଖିଲୁ, ଡକ୍ଟରମାନେ କିଛି କହିପାରିଲେନି। ଏମିତି ନେଇକି ଦେଖିଲୁ, ପେଟରେ ଅଲସର ହେଇଯାଇଛି, ପାକସ୍ଥଳୀରେ ଘା ହେଇକି ଖାଦ୍ୟନଳୀ ଜାମ୍ ହେଇଯାଇଛି। ଔଷଧ ପତ୍ର ଡାକ୍ତରମାନେ ଚାନ୍ଦା ଫାନ୍ଦା କରି ଦେଇଥିଲେ, ସେତିକି ହେଇଯାଉଛି।
ଏମ୍ସରେ ଡାକ୍ତରମାନେ
ଏବେ ମେଡ଼ିସିନ ପତ୍ର ସରିଗଲାଣି। ସାହି ପଡ଼ିଶାରେ କିଏ 100, କିଏ 50, କିଏ 200 ଦେଲେ, ସେତିକିରେ ଖାଇବା ପିଇବା କରିକିରି ଆକୁ ଖାଦ୍ୟ ଦେଉଛି। ବିଡ଼ିଓକୁ ନେଇ ପାଖକୁ ଯାଇଥିଲି, ଏମ୍ଏଲ୍ଏ ପାଖକୁ ଯାଇଥିଲି, କିଛି ମିଳିଲାନି। ଆମେ ଏବେ କିଛି ଯଦି ସାହାଯ୍ୟ ନ ମିଳିଲା ବେଲେ ଆମେ ଇଚ୍ଛା ମୃତ୍ୟୁ ବରଣ କରିବା ପାଇଁ ଚାହୁଁଛୁ।
ସବୁଆଡୁ ନିରାଶ ହେବା ପରେ ଯନ୍ତ୍ରଣା ଜର୍ଜରିତ ଜୀବନର ବୋଝ ମୁଣ୍ଡାଇବା ଆଉ ତାଙ୍କ ପାଇଁ ସମ୍ଭବ ହୋଇପାରୁନି ବୋଲି ଅନିତାଙ୍କ କହିବା କଥା। ଅର୍ଥ ଅଭାବରୁ ଦୁଇ ମାନସିକ ଭିନ୍ନକ୍ଷମ ପୁଅ ଝିଅ ବଞ୍ଚି ପାରିଲେ ନାହିଁ। ଏବେ।
ସରକାରୀ ସହାୟତା ନ ମିଳିଲେ ଅନିତାଙ୍କ ଦଶା ସମାନ ହେବ ବୋଲି ଗାଁ ଲୋକେ ଆଶଙ୍କା କରୁଛନ୍ତି।
ତାର ତ କିଛି ନାହିଁ, ଆଉ ତାର ତ ସବୁ ସରିଗଲା, ଆଉ କ'ଣ ଆଉ କରିବ? ତାକୁ ତ ସରକାର କିଛି ସାହାଯ୍ୟ କରୁନାହାନ୍ତି। ଆଉ ସେ ମଣିଷ କ'ଣ ହେବ, କେମିତି ସିଏ ବଞ୍ଚିବ, କ'ଣ ଖାଉଛି, କ'ଣ ଇଏ କରୁଛି, ଆମେ ତା ଅବସ୍ଥା ଦେଖୁଛୁ। ଆଉ କ'ଣ କରୁ, ଆଉ କ'ଣ ଅନୁଭବ କରୁ ଆମେ ତ? ସିଏ ତ ଯାହାର ନେଲା ତାର ବାକି ହେଇକି ରହିଲା। ଆଉ ଅନୁଭବ କରିବା ପାଇଁ ଆମର କିଛି ଉପାୟ ନାହିଁ। ପୁଅ ଗୋଟେ ମଲା, ଝିଅ ଗୋଟେ ମଲା ଏଇ ପଇସା ଅଭାବ ଯୋଗୁରୁ। ଏବେ ମଧ୍ୟରୁ ଯେଉଁ 10 କିଲୋ ଚାଉଳ ମିଳୁଛି, ସେତିକିରେ ଏକା ଚଳବିଚଳ ସେବା ଯାଉଛି। ଆଉ ଅଣ୍ଡା ଗୁଅ ମୁତ ସବୁ କାଢ଼ିକି ତାକୁ ସେବା କଲା। ଆଉ ସରକାର କ'ଣ ସାହାଯ୍ୟ କଲା? କିଛି ନାହିଁ। ନାଇଁ, ଆମେ ସବୁ କଷ୍ଟ ଆଗ ଶୁଣୁଛୁ, ଆଉ କିଛି ଭଲ ଶୁଣୁଛୁ କ'ଣ କହିବେ? ସରକାର କ'ଣ ସାହାଯ୍ୟ କଲେ ତାଙ୍କେ କୁଆଡ଼େ ନେଇ ଦେଖେଇବେ ବୋଲିଛି, ଆଉ ନହେଲେ ଜୀବନ ମୂର୍ଚ୍ଛି ଦେବେ ବୋଲିଛି।
ସରକାର କ'ଣ କହୁ? ସରକାର ତ କିଛି ବୁଝିଲେନି, କିଛି ନାହିଁ। ଆଉ ତାଙ୍କେ ତ ନାଗିଛନ୍ତି କ'ଣ କରୋନାରେ ଲାଗିଛନ୍ତି। ଆଉ କିଏ କୋଉଟା ହେଲେ ମୋତେ କିଛି ବୁଝିବାର ନାହିଁ ସରକାର। ଆଉ କ'ଣ ବୁଝିଲେ ସରକାର? ବହୁତ ଅସୁବିଧା, ଜଟିଳ ଅସୁବିଧା ଅଛି। ସେ ଅସୁବିଧା କିଏ ଶୁଣିବାର ନାହିଁ, କି କୋଉ ପଞ୍ଚାୟତ ନାହିଁ କି କୋଉ ସରପଞ୍ଚ ନାହିଁ କି କିଏ ନାହିଁ। ହଁ, ତାକେ ହେଲେ ମୋତେ ମରିଗଲେ ଏମିତି ଅସୁବିଧାରେ ଏକା ଅସୁବିଧା ବେମାରରେ ପଡ଼ିଛନ୍ତି, ଋଣ ବାଡ଼ି ହେଇକିରି କି ଏସବୁ ହେଇଛି ହେଲେ ମୋତେ କିଛି ଆଉ ସାହାଯ୍ୟ ନାହିଁ ସରକାରର। ଖାଲି ମରିବା କଥା ବାଟ ସିନା, ଆଉ କିଛି ନାହିଁ। ସରକାର କ'ଣ ସାହାଯ୍ୟ ଦରକାର, ଏ ସାହାଯ୍ୟ ମିଳୁନି। ନିଷ୍ପତ୍ତି ହେଲେ ମରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଉ କିଛି ନାହିଁ।
ଅନିତାଙ୍କ ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତା ଯୋଗାଇ ଦେବେ ଅବା ଇଚ୍ଛାମୃତ୍ୟୁ ପାଇଁ ଆବଶ୍ୟକ ପଦକ୍ଷେପ ନେବେ, ତାହା ହିଁ ଦେଖିବାର କଥା। ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।